ବାଲୁଖଣ୍ଡର ବିରଳ ହରିଣ, ଯେଉଁ କୃଷ୍ଣସାର ମୃଗ ଦିନେ ଲୋପ ପାଇଥିଲା ଆଉ ଏଇ ହରିଣଙ୍କର ସଂଖ୍ୟା ଦିନକୁ ଦିନ କମି ଆସୁଥିଲା, ତ ତାକୁ ନେଇ ଗୋଟେ ପ୍ରକାର ଚିନ୍ତା ମଧ୍ୟ ପ୍ରକାଶ କରିଥିଲେ। ତ ଏହାରି ଭିତରେ ଯେଉଁ ଭିଡ଼ିଓଟି ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରୁ ଆସିଛି ଯେ 13ଟି କୃଷ୍ଣସାର ମୃଗଙ୍କୁ ଦେଖିବାକୁ ମିଳୁଛି। ଧୀରେ ଧୀରେ ଏମାନଙ୍କ ବଂଶ ଲୋପ ପାଉଥିବା ଖବର ଭିତରେ ଏଇ 13ଟି କୃଷ୍ଣସାର ମୃଗ ବେଶ ଚିହ୍ନଟ ହେବା, ସାମ୍ନାକୁ ଆସିବା ବେଶ ଖୁସି ଜାହିର କରିଛନ୍ତି ଯେଉଁ ଅଧିକାରୀମାନେ ରହିଛନ୍ତି। ତ କେମିତି ଏଇ କୃଷ୍ଣସାର ମୃଗଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତ ନନ୍ଦନକାନନରୁ ଆସିଛନ୍ତି 13ଟି ମୃଗ, କୃଷ୍ଣସାର ମୃଗ। ଆପଣ ଯଦି ଭିଜୁଆଲରେ ଦେଖିପାରୁଥିବେ ଯେ ଦୀର୍ଘ 20 ବର୍ଷ ପରେ ପୁଣି କୃଷ୍ଣସାର ମୃଗଙ୍କ ବିଚରଣରେ ବାଲୁଖଣ୍ଡ ଅଭୟାରଣ୍ୟ ହସୁଛି। ପୁରୀରେ ବାଲୁଖଣ୍ଡ ଅଭୟାରଣ୍ୟରେ ଯୋଡ଼ି ହୋଇଛନ୍ତି 13 କୃଷ୍ଣସାର ମୃଗ। ଚଳିତ ଜୁନରେ 10ଟି କୃଷ୍ଣସାରଙ୍କୁ ଅଭୟାରଣ୍ୟକୁ ଅଣାଯାଇଥିବା ବେଳେ ଏବେ ନନ୍ଦନକାନନରୁ ଆଉ 13ଟି କୃଷ୍ଣସାରଙ୍କୁ ଅଣାଯାଇଛି। ମୃଗଙ୍କ ସ୍ଥିତି ଓ ସଂଖ୍ୟା ତଥା ନବଜନ୍ମିତ ମୃଗ ଶିଶୁଙ୍କ ତଥ୍ୟ କ'ଣ, ଏହାକୁ ସଠିକ୍ ଭାବରେ ଆକଳନ କରିବା ସହ ଭିଡ଼ିଓଗ୍ରାଫି କରି ରଖିବାକୁ ଦାବି ମଧ୍ୟ ହୋଇଛି ଯେ ମୃଗଙ୍କର ସଂଖ୍ୟା ଆଗକୁ କେତେ ବଢ଼ିଛି ଏବଂ ଏମାନଙ୍କର ଯେଉଁ ବଂଶ ଧୀରେ ଧୀରେ ଲୋପ ପାଉଥିଲା ଓଡ଼ିଶାରେ, ତ କେମିତି ସଂଖ୍ୟା ଆଗକୁ ବଢ଼ିପାରିବ ଏଥିପାଇଁ ପୁରା ଭିଡ଼ିଓଗ୍ରାଫି କରାଯିବା ପାଇଁ କୁହାଯାଇଛି। ଏମାନଙ୍କ ପାଇଁ ସଠିକ୍ ଭିତ୍ତିଭୂମି ଯୋଗାଡ଼ରେ ପ୍ରଶାସନ ଲାଗି ପଡ଼ିଥିବା ବେଳେ ପୁରା ଅଭୟାରଣ୍ୟ ଅନ୍ୟ ଜୀବଜନ୍ତୁଙ୍କୁ ଅଣଦେଖା କରାଯାଉଛି ବୋଲି ଗୋଟେ ପ୍ରକାର ଅଭିଯୋଗ ମଧ୍ୟ ପରିବେଶବିତ ଆଣିଥିଲେ। କିନ୍ତୁ ଏସବୁ ଭିତରେ ଏହି ବିରଳ ହରିଣଙ୍କର ସଂଖ୍ୟା କେମିତି ଆଗକୁ ବଢ଼ିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ନଜର ପକାଇବା।
କିନ୍ତୁ ସୁପର ସାଇକ୍ଲୋନ୍ ସମୟରେ और ଟିକେ ଫାନି ସମୟରେ जो भी ପପୁଲେସନ୍ ଥିଲା ସେ ଲୋକାଲି ଏକ୍ସଟିଙ୍କ୍ଟ ହେଇଯାଇଛି। ସେ ଏବେ ୱାଇଲ୍ଡ ଲାଇଫ୍ ଡିଭିଜନର ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ଅଛି କି जो ଲୋକାଲି ଏକ୍ସଟିଙ୍କ୍ଟ ସ୍ପିସିଜ୍ ଅଛି ସେମାନଙ୍କ ରିଇଣ୍ଟ୍ରୋଡକ୍ସନ୍ କରାଯାଉଛି। ତ ସେ ପୁଣି ନନ୍ଦନକାନନରୁ 25 ବ୍ଲାକ୍ ବକ୍ ପାଇଁ, କୃଷ୍ଣ ମୃଗ ପାଇଁ ପରମିଶନ ଦିଆଯାଇଥିଲା। 23 ଅଲରେଡ଼ି ଆସିଯାଇଛି। ଫର୍ଷ୍ଟ ଫେଜ୍ରେ 10ଟା ଆସିଥିଲା, ଏବେ 13, 13 ନମ୍ବର ଏବେ ଆସିଛି और ଦୁଇଟାକୁ ନେଇକି ଆସିବ।
2014 ପରଠୁ ବାଲୁଖଣ୍ଡରେ ହଜିଯାଇଥିବା ଏଇ ଯେଉଁ କଳା ମୃଗମାନଙ୍କୁ ଜଙ୍ଗଲ ବିଭାଗ ଆଣିବାର ଗୋଟେ ଦୀର୍ଘମିଆଦୀ ବ୍ୟବସ୍ଥା କରିଛନ୍ତି, ଭାରି ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଗୋଟେ ଜଙ୍ଗଲ ହରିଣ ଥିଲେ, ହରିଣ ବିହୀନ ଜଙ୍ଗଲଟା ଆମର ଭଲ ଲାଗୁନଥିଲା। ଗୋଟେ ଚିତ୍ରା ହରିଣ ଅଛନ୍ତି। ତେଣୁକରି ଜଙ୍ଗଲ ବିଭାଗକୁ ମୁଁ ଧନ୍ୟବାଦ ଦେବି ପ୍ରଥମେ ଯେ ଏଭଳି ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଏଠି କଥା ହେଲା କ'ଣ, ଯଦି କଳା ହରିଣ ପଛରେ ଜଙ୍ଗଲ ବିଭାଗ ପଡ଼ିକିରି ଜଙ୍ଗଲକୁ ଅବହେଳା କରିବ, ଏଇଟା ଗୋଟେ ଦୁଃଖଦାୟକ ଜିନିଷ। ଆମେ ଏବେ ଅନୁଭବ କରୁଛୁ ଟୋଟାଲ ଡିପାର୍ଟମେଣ୍ଟ ପଡ଼ିଯାଇଛି କଳା ହରିଣ ପଛରେ। ତେଣୁକରି ଆମେ ଭାବୁଛୁ ଯଦି ତାଙ୍କ ପଛରେ ପଡ଼ିଲେ ତାଙ୍କୁ ଜଗିବେ, ତାଙ୍କୁ ରଖିବେ ଏବଂ ତାଙ୍କ ପାଇଁ ଟୋଟାଲ ମାନେ ଶାସନ କଳ ଲାଗି ପଡ଼ିଛି କିଭଳି ଭାବରେ ତାଙ୍କ ବଂଶବୃଦ୍ଧି କରିବା। ତାଙ୍କ ବଂଶବୃଦ୍ଧି ହଉ ଠିକ୍ ଅଛି, କିନ୍ତୁ ଜଙ୍ଗଲରେ ଅନ୍ୟ ଜୀବଜନ୍ତୁମାନେ ଅଛନ୍ତି, ତାଙ୍କର ସୁରକ୍ଷା ଟିକେ ହେବା ଦରକାର ଏବଂ ସୁରକ୍ଷା ହେଲେ ଆମେ ଟିକେ ଖୁସି ହେବୁ।
ବାଲୁଖଣ୍ଡ ଅଭୟାରଣ୍ୟରେ ଯେଉଁ ଆମର ବ୍ଲାକ୍ ବକ୍ ପ୍ରୋଜେକ୍ଟ ପୁନର୍ବାର ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତ ଆମେ ଆଶା କରିବା ଡେଫିନେଟଲି କି ପୂର୍ବରୁ ଯେମିତି ଥିଲା ବିଗତ ବହୁତ କିଛି ବର୍ଷ ତଳେ, ବାଲୁଖଣ୍ଡରେ ଆହୁରି ସେମିତି ଆମର ୱାଇଲ୍ଡ ଆନିମଲ୍ସ ଆହୁରି ଆସିଲେ ଆଉ ଆମର ଡାଇଭର୍ସିଟି, ବାୟୋଡାଇଭର୍ସିଟି ବି ବଢ଼ିବ ଏବଂ ଯଦି ଆଗାମୀ ଦିନରେ ଯେଉଁମାନେ ଭିଜିଟର୍ସ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ଦର୍ଶନ କରିପାରିବେ।